Good morning, welcome back to my channel Shining Sony Odia ବ୍ଲଗ୍କୁ। Friends, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମାର। ଏବେ ମୁଁ ବାହାରିଛି ବୋଇତ ଭସେଇବା ପାଇଁ। ଚାଲନ୍ତୁ ଯିବା ମୋ ସହିତ, ଦେଖିବା କ'ଣ କ'ଣ କେମିତି ଗହଳି କ'ଣ ଅଛି।
ଫ୍ରେଣ୍ଡସ୍, ମାଆଙ୍କର ମୋର ନଦୀରେ ପହଞ୍ଚି ସାରିଛୁ। ପହଞ୍ଚିକି ମୁଁ ବୋଇତକୁ ସଜେଇ ନେଇଛି। ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ଯେ ମୁଁ ବାଲିକୁ ଓଦା କରି 7ଟି ଗୋଲ କରି ନେଇଛି। ମୋତେ ତ ଏସବୁ କିଛି ଜିନିଷ ଜଣା ନାହିଁ। ମା ଆରପଟ ସାଇଡ଼୍ରେ କ୍ୟାମେରା ଧରିକି ସୁଟ୍ କରୁଛନ୍ତି। ସେ ଯେମିତି କହୁଛନ୍ତି, ମୁଁ ସେମିତି କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଥିରେ ଚନ୍ଦନ, ସିନ୍ଦୁର, ଫୁଲ, ଦୀପ, ଧୂପ ଦେଇଦେଲି। ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ପାନପତ୍ର, ଗୁଆ, ଧାନ, ବିରି, କଳା ରାଶି ଏମିତି ସବୁ ପକାଇ ନେଲି। ମୁଁ ସବୁ ରଖିଲା ପରେ ମା ଆସିକି ପୂଜା କରି ନେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ମାଆଙ୍କର ମୋର ମିଶିକି ବୋଇତ ଭସେଇ ନେବୁ। ଦେଖିପାରୁଥିବେ ସାଙ୍ଗମାନେ, ନଦୀରେ ଅନ୍ୟ ଲୋକମାନେ ବି ଅଛନ୍ତି। ବେଶୀ ଗହଳି ନଥିଲା, ଅଳ୍ପ ଲୋକ ଥିଲେ, କିନ୍ତୁ ଫ୍ରିରେ ସବୁ କାମ କରି ହେଉଥିଲା। ମୋତେ ତ ବୋଇତ ପୂର୍ଣ୍ଣିମାରେ ବୋଇତ ଭସାଇବା ପାଇଁ ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବୋଇତ ପୂର୍ଣ୍ଣିମା ଦିନ ତ ବହୁତ ମାତ୍ରାରେ ଗହଳି ଥାନ୍ତି ଏଇ ନଦୀରେ। ଆଜି କିନ୍ତୁ କମ୍ ଗହଳି ଅଛନ୍ତି। ଆପଣମାନେ ତ ଜାଣିଥିବେ ଯେ ସକାଳ 5ଟା ପରେ ପାକତ୍ୟାଗ ଲାଗିଯାଉଛି, ସେଥିପାଇଁ ଲୋକମାନେ ଜଲ୍ଦି ଆସିକି ବୋଇତ ଭସେଇକି ଠାକୁର ଦର୍ଶନ କରିବାରେ ଲାଗିଛନ୍ତି। କମ୍ ଲୋକ ଅଛନ୍ତି, କିନ୍ତୁ ବହୁତ ଖୁସି ଲାଗିଲା ମୋତେ ଯେ ଫ୍ରିରେ ସବୁ କାମ ହୋଇପାରିଲା ଆଜି।
Hello guys, good afternoon. ମୁଁ ଏବେ ଆପଣମାନଙ୍କ ସହିତ ଆଫ୍ଟରନୁନ୍ରେ ମିଶୁଛି। ଆପଣମାନେ ତ ସକାଳର ଭିଡ଼ିଓ ଦେଖିଥିବେ ଯେ ମୁଁ ମାଆଙ୍କ ସହିତ ଯାଇଥିଲି ନଦୀକୁ ବୋଇତ ଭସେଇବା ପାଇଁ। କେଉଁମାନେ ବୋଇତ ଭସେଇଲେ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବୋଇତ ଭସାଣ ସରିଲା ବେଳକୁ ସାଙ୍ଗମାନେ ସମୟ ପାଖାପାଖି 4ଟା 45 ହେଇଗଲାଣି, ମାନେ ସକାଳ 4ଟା 45 ହେଇଗଲାଣି। ତାପରେ ଆମେ ବାହାରିକି ଆସିଗଲୁ ଘରକୁ। ଘରକୁ ଆସିଲା ବେଳକୁ ଆମେ ଠାକୁରଙ୍କ ଦର୍ଶନ କଲୁ, କାହିଁକି ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ସେଠି ଆମେ ଟିକେ ଦର୍ଶନ କରିକି ଘରକୁ ରିଟର୍ଣ୍ଣ ହେଲୁ। ମନ୍ଦିର ଭିତରକୁ ଯାଇନୁ ସାଙ୍ଗମାନେ, କାହିଁକି ମନ୍ଦିରରେ ବହୁତ ଗହଳି ଥିଲେ। ଆମେ ବାହାରେ ଥାଇକି ହିଁ ଠାକୁର ଦର୍ଶନ କରିକି ଘରକୁ ରିଟର୍ଣ୍ଣ ହେଇଗଲୁ। ଘରକୁ ଆସିଲା ପରେ ଆପଣମାନେ ତ ଜାଣିଥିବେ, ସକାଳେ ବହୁତ କାମ ପଡ଼ିଥାଏ। ମା ସବୁ କାମ ସାରି ଦେଇଥିଲେ। ତାପରେ ଆମେ ବାହାରିଥିଲୁ ନଦୀକୁ। ଆସିଲା ପରେ ମାଆର ମୋର ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ହଜବେଣ୍ଡଙ୍କର ମୋର ବାହାରି ଆସିଲୁ। ଆମେ ଯେଉଁଠି ରହୁଛୁ ସେଠିକି ରିଟର୍ଣ୍ଣ ହେଇଗଲୁ। ଆପଣମାନେ ତ ଜାଣିଥିବେ, ଆଫ୍ଟରନୁନ୍ ପରେ ଗ୍ରହଣ ଲାଗିଯାଉଛି। ସେଥିପାଇଁ ମୁଁ ଜଲ୍ଦି ବାହାରିକି ଘରକୁ ଆସିଗଲି, କିନ୍ତୁ ଲେଟ୍ରେ ହିଁ ପହଞ୍ଚିଲି। ଆସିଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ରାସ୍ତାରେ କୁହୁଡ଼ି ପଡ଼ିଥିଲା, 8:30 ସୁଦ୍ଧା ବି ରାସ୍ତାରେ କୁହୁଡ଼ି ପଡ଼ିଥିଲା ସକାଳେ। ସେଥିପାଇଁ ଲେଟ୍ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଘର ସଫାସଫି କାମ ଆରମ୍ଭ ହେଇଗଲା। ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା ଘର ସଫା କରିବା ପାଇଁ। ତାପରେ ମୁଁ ଲଞ୍ଚ ବନେଇ ନେଲି। ଲଞ୍ଚରେ ତ ଆଜି ଟିଫିନ୍ ଆଇଟମ୍ ହେବ, ତ ଲଞ୍ଚରେ ମୁଁ ମସଲା ଉପମା ବନେଇଥିଲି। ହଜବେଣ୍ଡଙ୍କର ମୋର ଲଞ୍ଚ କରିସାରିଲୁଣୁ। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଏବେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ବାଏ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ପାଇଁ ପ୍ରିପେୟାର କରୁଛି। ଆପଣମାନଙ୍କୁ ତ ସକାଳେ କହିଥିଲି ଯେ ମୁଁ ଲଞ୍ଚରେ ମସଲା ଉପମା ବନେଇଥିଲି। ସକାଳୁ ପାକ ତ୍ୟାଗ ଲାଗିଯାଇଥିଲା, ତ ଆଜି ସମସ୍ତେ ଟିଫିନ୍ ଖାଇଥିବେ। ମୁଁ ବି ଟିଫିନ୍ ବନେଇଥିଲି, ମସଲା ଉପମା କହିଥିଲି ଆପଣମାନଙ୍କୁ। ଏବେ ମୁଁ ଡିନରରେ ଫ୍ରାଏ ରାଇସ୍ ବନେଇବି। ଆଗରୁ ମୁଁ ଭାତ କରିନେଇଛି, ଏବେ ମସଲା ତା'ର ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ଅଏଲ୍ ଗରମ ହେବା ପରେ ମୁଁ ଅଳ୍ପ କିଛି ଜିରା ପକାଇ ନେଇଛି। ତାପରେ ମୁଁ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏଡ଼୍ କରିନେଇଛି। ପିଆଜକୁ ହାଲକା ଭାବେ ଭାଜି ନେବା। ପିଆଜ ହାଲକା ଭାଜି ହେବା ପରେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ନେବା। ପୁଣି ଥରେ 2ରୁ 3 ମିନିଟ୍ ହାଲକା ଭାବେ ଭାଜି ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେବା। ଦେନ୍ ତାପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ପକାଇ ନେବା। ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ସଫ୍ଟ ହେବା ପରେ କାଟି ରଖିଥିବା ଭେଜିଟେବୁଲକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି କଭର୍ କରିନେବା। ମୁଁ ଭେଜିଟେବୁଲରେ ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, ସୁଇଟ୍ କର୍ନ ଦେଇଛି। ଆପଣମାନେ ଯେକୌଣସି ଭେଜିଟେବୁଲ୍ ଦେଇପାରିବେ। ଯଦି ଆପଣମାନଙ୍କର ରାତିର କିମ୍ବା ଦିନର ଭାତ ବଳିଯାଉଛି, ଦେନ୍ ଆପଣମାନେ ଭେଜିଟେବୁଲ୍ ଦେଇକି କରିପାରିବେ। ନଚେତ୍ କେବଳ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କଷି ଭାତ ଏଡ଼୍ କରିପାରିବେ ଏବଂ ଯେକୌଣସି ମସଲା ଗୁଣ୍ଡ ଦେଇପାରିବେ। ମ୍ୟାଗି ମସଲା ହେଉ ନଚେତ୍ ଚିକେନ୍ ମସଲା ଗୁଣ୍ଡ ହେଉ, ଯେକୌଣସି ମସଲା ଗୁଣ୍ଡ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଫାଳେ ଲେମ୍ବୁ ଏଡ଼୍ କରିବେ। ବିଲିଭ୍ କରିବେ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଭେଜିଟେବୁଲରେ ଅଳ୍ପ କିଛି ପାଣି ଦେଇଦେବି, ପାଖାପାଖି 2 ଟେବୁଲ୍ ସ୍ପୁନ୍। ଦେନ୍ କଭର୍ କରିକି ଭେଜିଟେବୁଲକୁ କୁକ୍ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ, ମାନେ କୁକ୍ ହେବା ପରେ, ସିଝି ଆସିଲା ପରେ ଭେଜିଟେବୁଲ୍, ଦେନ୍ ମୁଁ ଭାତ ଏଡ଼୍ କରିବି। 2ରୁ 3 ଟେବୁଲ୍ ସ୍ପୁନ୍ ଫ୍ରାଏ ରାଇସ୍ ମସଲା ପକାଇ ନେବି। ଭଲ ଭାବେ ଗୋଳେଇକି ଗ୍ୟାସ୍ ବନ୍ଦ କରିନେବି। ଗ୍ୟାସ୍ ବନ୍ଦ କଲା ପରେ ସାଙ୍ଗମାନେ, ମୁଁ ଫାଳେ ଲେମ୍ବୁ ଚିପୁଡ଼ୁଛି। ଆପଣମାନେ ବି ମନେ ରଖନ୍ତୁ, ଗ୍ୟାସ୍ ବନ୍ଦ କରିକି ଫାଳେ ଲେମ୍ବୁ ଚିପୁଡ଼ିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାର ସହିତ ସେୟାର କରନ୍ତୁ। ମୋ ଫ୍ୟାମିଲିକୁ ଆହୁରି ବହୁତ ବଡ଼ ବନାନ୍ତୁ।
ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍।